ମାନେ ଯେଉଁମାନେ ରାନୀ ଚୁହା ବୁଲିବାକୁ ଆଉଛନ୍ତି, ଭୁଲରେ ବି ଆସିବେନି ଜାଗାକୁ, କାରଣ ଏକରେ ଡିଫିକଲ୍ଟ ରାସ୍ତା, ତାପରେ ଏଠାକାର ପାଖ ଲୋକ ଯେଉଁ କହୁଛନ୍ତି ଯେ କେବଳ ଏଇ ଜାଗାଟା ହିଁ ଭଲ, ଆଉ କିଛି ହିଁ ନାହିଁ, ଏଇ ସ୍ପଟଟା ଖାଲି ଭଲ, ଖାଲି ଫଟୋ ଉଠେଇବ। ବର୍ଷା ଦିନେ ହିଁ ପାଣି ଖାଲି ଯାହା ଥିବ ତ, ଆଉ ମାନେ ଖରା ଦିନେ ବିଲକୁଲ ପାଣି ନାହିଁ। ଖରା ଦିନେ କ'ଣ ନା ବର୍ଷା ଦିନ ହିଁ, ବର୍ଷା ଆଜି ହେଲେ କାଲି ପାଣି ନଥିବ ଏ ଜାଗାରେ। ତ ଯେଉଁ ଦର୍ଶକ ବନ୍ଧୁମାନେ ରାନୀ ଚୁହା ସର୍ଚ୍ଚ କରିକି ଆସୁଛନ୍ତି, ତାଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କରୁଛି, ଏ ଜାଗାକୁ ବିଲକୁଲ ନ ଆସିବା ହିଁ ଭଲ, କାରଣ ଆମେ ଆସିକି ଯେଉଁ ହଇରାଣ ହେଇଛୁ। ତାପରେ ଏଇଟା ହେଉଛି ବହୁତ ଡେଞ୍ଜରସ୍ ପଏଣ୍ଟଟା, ଦେଖିପାରୁଛ ଉପରକୁ, ଉପରୁ ଟିକେ ଦେଖିଦେଲୁ ଡେଞ୍ଜରସ୍ ପଏଣ୍ଟ। ଖାଲି ଏଇ ଜାଗାଟା ଗଳିକି ପଳେଇଲେ ଏଇ ଜାଗାଟା ଖାଲି ଟିକେ ଭଲ ଲାଗୁଛି। କହୁଛନ୍ତି ଓଡ଼ିଶାର ଥାଇଲାଣ୍ଡ, କାହିଁ ଓଡ଼ିଶାର ଥାଇଲାଣ୍ଡ ମୋତେ କିଛି ଭଲ ଲାଗିଲାନି। ଯେଉଁ ଝରଣା ଖରାଦିନେ ପାଣି ରହେ ତାକୁ ଝରଣା କୁହାଯାଏ। ବର୍ଷା ଦିନ ପାଣିକି ଆମ ଗାଁରେ ବି ଆମେ ବର୍ଷା ଦିନ ଯଦି ପାଣି କରିକି ଗୋଟେ କରିଦେବା, ସିଏ ବି ଗୋଟେ ଝରଣା ହେଇଯିବ, ସେଟାକୁ ଝରଣା କୁହାଯାଏନି। ଯେମିତି ଆମେ ଯାଇଥିଲେ ଡାବର ଖୋଲ ଦିଅଁଝର, ସିଏ ହେଉଛି ଗୋଟେ ଝରଣା। ତ ଯେଉଁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି ରାନୀ ଚୁହା ସର୍ଚ୍ଚ କରିକି, ବିଲକୁଲ ହିଁ ଆସନ୍ତୁ ନାହିଁ। ଟୋଟାଲ ଡିଟେଲ୍ସ ଭିଡ଼ିଓ ମୁଁ ଭିଡ଼ିଓରେ ପକେଇଦେବି, ଖାଲି ଆପଣ ଜଷ୍ଟ ଟିକେ ଭ୍ୟୁଟା ଦେଖେଇ ଦିଅନ୍ତୁ। ଯାହା ଯେତିକି କଷ୍ଟ କରି ମଣିଷ ଆସିଛି, ଟିକେ ଟିକେ ଭ୍ୟୁଟା ଖାଲି ଦେଖିଦିଅ। ଦେଖିଦେଲା ପରେ ପୁଣି ନେକ୍ସଟ ପ୍ଲେସ୍କୁ ଯିବା। ଆଉ ଟିକେ ଦେଖିଦେବୁ। ରାନୀ ଚୁହା ବୁଲା ସଇଲା, ପିଲାମାନେ ଏଥର ଘରକୁ ଗଲେ। ଇଏ ହେଉଛି ଆମ ରାନୀ ଚୁହାର ଦୃଶ୍ୟ। କ'ଣ ଆଜି ଆସିକି ପହଞ୍ଚୁ ପହଞ୍ଚୁ ଅବସ୍ଥା ପୁରା ଖରାପ ହେଇଗଲାଣି ନା କ'ଣ ଭଗିଆ ବାବୁ?
ହଁ, ପୁରା ଖରାପ ହେଇଗଲାଣି।
ନା କ'ଣ ଧଡ଼ି? ମାନେ 10-20 କିଲୋମିଟର ଆମେ ରାସ୍ତା ପୁରା ବୁଲିଗଲୁଣି ଆ ଭିତରେ। କୁଆଡ଼େ ଯିବୁ କ'ଣ କରିବୁ? ଭଗିଆ ବାବୁ ଭୋକ ଲାଗୁଛି ପ୍ରବଳ, ଖାଲି ଖାଇ ପକଉଛନ୍ତି। ହଁ ଭଗିଆ ଦହିବରା ଖାଲି ଖାଇ ପକଉଛ।
ହଜମ ହବ।
ଆଉ ଭଗିଆକୁ କହୁନା ବିରିୟାନୀଟା କେମିତି ଲାଗିଲା?
ପରଦିନ ତାପରେ କ'ଣ ଗୋଟେ ଆମର ବଡ଼ ଯାତ୍ରା ହେବାର ଅଛି ସେଠି। ତ ଯାହା ହଉ ଗୋଟେ ଠିକ୍ ଟାଇମ୍ରେ ଆମେ ଆସିକି ଏଠି ପହଞ୍ଚିଗଲୁ। ମାନେ ବର୍ଷକୁ ଥରେ ନା, ସେଠି ଯାହା କହୁଥିଲେ ବର୍ଷକୁ ଥରେ ପୁରା ଯାତ୍ରାଟା ହେବ। ତାପରେ ଯାତ୍ରାଟା ଟିକେ ଦେଖିବା। କ'ଣ ବୀର ସୁରେନ୍ଦ୍ର ସାହେବ।
ହଁ।
ଆଉ ଗୁମ୍ଫାଟା ଟିକେ ଦେଖିବା।
ରାଜାଙ୍କ ନାଁ ବୀରେନ୍ଦ୍ର ସୁରେନ୍ଦ୍ର।
ସୁରେ।
ଏ ଭୁଲିଗଲାଣି। ବୀର ସୁରେନ୍ଦ୍ର ସାର୍ ଆମର ଯେଉଁ ଅଛନ୍ତି, ଯିବା ଟିକେ ସେଇ ଗୁମ୍ଫା ଟିକେ ଦେଖିବା ନା ରେ?
ଗୁମ୍ଫାଟା ଯିବା, ଦେଖିବା କେମିତି କ'ଣ ଯାତ୍ରା ତାଙ୍କର କରୁଛନ୍ତି ବର୍ଷକୁ ଥରେ।
କହୁଛନ୍ତି 20,000 ଲୋକ ହେବେ।
ଏନ୍ଜୟ କରିବା, ଆପଣମାନଙ୍କୁ ଦେଖିବା।
କହୁଛନ୍ତି 20,000 ଲୋକ ହେବେ ନା କ'ଣ? ହଁ, ଖାଇବା ପିଇବା ସବୁ ସରିଲାଣି। ଆଜି ତ ରୁମ୍ ଆଉ ମିଳୁନି। ଆଜି ଗୋଟେ ପେଟ୍ରୋଲ ଟାଙ୍କିରେ ଆଜି କ୍ୟାମ୍ପଟା ହେବ ନା କ'ଣ? କ୍ୟାମ୍ପଟା ହେବ ଟିକେ ରାତିରେ ଗଲେ ଆମେ ଟିକେ କ୍ୟାମ୍ପଟା ଦେଖିବୁ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଖିଆପିଆ ସରିଲା। କାଲି ସକାଳେ ଆମେ ରାନୀଚୁଆ ଯିବା, ପ୍ଲସ୍ ଟିକେ ବାରବଖରା।
ବାରବଖରା।
ଦୁଇଟା କଭର କରିବା।
ନାଲି ଚୁଆ ବି ଯିବା।
ନାଲି ଚୁଆ, ନେଳି ଚୁଆ ବି ଅଛି।
ସେଇଠି ଅଛି ପାଖାପାଖି।
ହଉ, ଚାଲ ଖାଇଦିଅ।
ଏଇ ଜିନିଷଟା ଦର୍ଶକ ବନ୍ଧୁମାନେ କମେଣ୍ଟ କରି କହିବେ, ପାଖକୁ ନେଇ ଜାଣିପାରିବେ ନାହିଁ।
କ'ଣ?
ଏଇଟା କ'ଣ? ଯିଏ କହିବ ତାକୁ କ'ଣ ଗିଫ୍ଟ ମିଳିବ ଆଉ ନା କ'ଣ? ଗୋଟେ ଦିନ ଖାଇବ ସେ ଯାହା, ତାକୁ ଗିଫ୍ଟ ମିଳିବ ଏଠି ତ।
ପୁରସ୍କାର ଦିଆହବ।
ହଉ,
ଚାଲ।
ବନ୍ଦ।